ଏବେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଲଡ଼ୁକେଶ ମହାଦେବ ମହେଶ। ତ ଏଇଠିକି ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ମୁଁ ଆସିନଥିଲି କେବେ। ଆସିଲି ତ ଗେଟ୍ ପଡ଼ିଛି, କେତେବେଳେ ଗେଟ୍ ଖୋଲା ହେବ କ'ଣ ଆମେ ତ ଜାଣିନୁ, ପଚାରୁଛନ୍ତି ସେପଟେ ଯାଇକି। 6ଟାରେ ଖୋଲା ହେବ ସେଥିପାଇଁକା। ତ ଏଠି ଆମର ବି ସିଆଡ଼େ 6ଟାରେ ବି କାମ। ସିଆଡ଼େ କୁଆଡ଼େ ଖାଇକି ଆଇଲେ? 6ଟାରେ ଖୋଲା ହେବ, ବନ୍ଦ କି ବେଳାରେ ଆମେ ଆସିଲେ 6ଟାରେ ଖୋଲା ହେବ। ବୁଲୁଛନ୍ତି ଭାଇ ଭାଉଜ, ଚାଲନ୍ତୁ ଦେଖିବା। ମନ୍ଦିରଟା ସେପଟେ ରାସ୍ତା ଅଛି, ଏପଟେ ରାସ୍ତା, ଦୁଇ ପଟ ରାସ୍ତା ଅଛି। ଆଉ ମୁଁ ଜାଣିନଥିଲି, ସେପଟେ ବସିଥିଲି, କିନ୍ତୁ ଏପଟ ଖୋଲା ଅଛି। ଯିବା ଏବେ ମନ୍ଦିରକୁ, ଫ୍ରୁଟ୍ସ ଦୋକାନକୁ ଯିବା, କ'ଣ ବିକା ହେଉଛି। କ'ଣ ମିଠା ଲାଗୁଛି? କଳାଟା ତ ମିଠା ଲାଗିବ। ତାପରେ
ଏଇଟା ମିଠା ଲାଗୁଛି ନା? ଏଇଟା ମିଠା ଲାଗୁଛି।
ହଁ, ପୁରା ମିଠା ଲାଗୁଛି, ବଢିଆ ଲାଗୁଛି। ନାଇଁ, ମିଠା ନାଇଁ, ସତରେ ମିଠା ଲାଗୁଛି ବା।
ସେଉ କିଲୋ କେତେ ସେଉ?
6 କିଲୋ ଅଛି, ଗୋଟେ 180, ସେଟା 160।
ମୁଁ କହିଲି 150 ଟଙ୍କା ଦେଇ ଆମ ପୁରୀରୁ ଆଣିଛୁ। ମେଘୁଆ।
80।
ଆଗ ଦର୍ଶନ।
ଆଗ ଚାଲ, ଆଗ ଦର୍ଶନ ହେଇପାରିବନି ଠାକୁର ଏ ଆଡ଼ିକି ଆସ।
ଭାଇ କହିଲେ ଗୁପଚୁପ ଟିକେ ଖାଇଦେବା ଆସ।
ନୟାଗଡ଼ ଗୁପଚୁପ ଆଜି ଖିଆ ହବ।
ମୁଁ ଖାଇବିନି, ମୁଁ ଚାମଚ କରିକି ଖାଇବି। ଖାଇଲେ ଦହି ପାଣିଟା ପିଇବ।
ଦହିବରା ନ ଖାଇକି?
ନା, ମୁଁ ଦହିବରା ଖାଇବିନି।
ଖାଇବନି ଖାଇବନି।
ନାଇଁ, ମୋର କୁଆଡ଼େ ହେଲା, ଯୋଉଠି ଗୁପଚୁପ ଖାଇଥାନ୍ତା।
ହାତ ବା ଧୋଇଥିଲେ ଦନା ଧୁଆ ବୋଧେ। ଗୁପଚୁପ ଖାଇବା ଆସ। ସେ ନା ଆସିବେନି, ଆମେ ମନ୍ଦିର ବାହାରିକି ଆଇଲେ ପିଲାମାନଙ୍କୁ ଧରି ପଳେଇ ଆସିବା। ସେ କ'ଣ ନାହାନ୍ତି ନା ନାହାନ୍ତି ତ ନା ଆଇଲେ ସେଠି।
ଚଲ, ଦହି ପାଣି ପୁରା ବାସ୍ନା ବାବୁ, ପୁରା ବାସ୍ନା ଦହି ପାଣି। ଦେଖିଲ? ବଢିଆ ଲାଗିଲା ଦହି ପାଣିଟା। ବାବୁ, ପୁରା ଦହିର ବାସ୍ନା, ପୁରା ଦହି ପାଣିରେ। ଏ ବାବୁ, ମୁଁ ଖାଇବି।
ଏଇଟା ତାଙ୍କ ପୋଖରୀ। ସେପଟେ ବି ଯିବାକୁ ରାସ୍ତା ଥିବ, ଆସୁନ ଯିବା ସେପଟେ। ପୋଖରୀ ତିଆରି ହେଉଛି, ପାହାଚ ଚଢ଼ା ସବୁ ତାଙ୍କର ତିଆରି ହେଉଛି। ଲଡ଼ୁକେଶ ମହାଦେବ ମହେଶ, ଲଡ଼ୁକେଶ ମହେଶ।
କାଲିକି ଏଇଟା ଭିତର ପୂଜା।
ବହୁତ ସୁନ୍ଦର ଜାଗା। ଏଇଟା କୋଉ ଗଛ? ଏଇଟା ସାହାଡ଼ା ଗଛ, ବଟବୃକ୍ଷ, ମାନସିକ ବନ୍ଧା ହେଇଛି।
ତାଙ୍କର
ଏଠି ସବୁ ତିଆରି ଚାଲିଛି, କିଛି ମନ୍ଦିରର କାମ ସବୁ ତିଆରି ଚାଲିଛି। ଏଠି ସବୁ ମା ମାନେ ବସିଛନ୍ତି, କାଳୀ, ତାରା, ଷୋଡ଼ଶୀ, ତାପରେ ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା। ଦେଖନ୍ତୁ ଛିନ୍ନମସ୍ତା ମାଆଙ୍କୁ ଟିକେ ଦେଖନ୍ତୁ କେମିତି ହେଇଛନ୍ତି। ସୁଧାବତୀ, ବଗଳାମୁଖୀ, ସବୁ ମା ଅଛନ୍ତି, ମାତଙ୍ଗୀ, କମଳା। ଆଜ୍ଞା, କ'ଣ କି ଛାଡ଼ିକି ପଳେଇଲା? ଦେଖନ୍ତୁ, ମନ୍ଦିର କାମ ଚାଲିଛି, ନୂଆ କାମ। ଏ ମନ୍ଦିର ବନ୍ଦ ଅଛି ବୋଲି ତ ସେଥିପାଇଁ ଫାଙ୍କା ଅଛି। କାଲି ଯେହେତୁ ସଂକ୍ରାନ୍ତି। ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ପ୍ଲେସ୍ଟେ ବି ମହାଦେବଙ୍କ ମନ୍ଦିର। ବାହାରେ ବାହାରେ ବୁଲିକି ଦର୍ଶନ କରିକି ପଳେଇଯିବା କଥା।
ସାବିତ୍ରୀ ମା, ମା ସାବିତ୍ରୀ। ମା ତାରିଣୀଙ୍କୁ ଦେଖନ୍ତୁ, ତାରିଣୀ ବି ଅଛନ୍ତି। ସଇଲା। ୟା ଭିତରୁ ତ କାହିଁ ଗଲେନି?
ତା ଭିତରେ କିଏ କିଏ ମୁଁ ଜାଣିନି। କାର୍ତ୍ତିକ ବୋଧେ, ମୟୂର ଅଛି ମାନେ କାର୍ତ୍ତିକ ବୋଧେ। ଏଟା ସବୁ ବନ୍ଦ ଲୋ ମା, 6ଟା ପରେ ଖୋଲିବ କହିଲେ ପୁରା।
ଏଇଠି ବା ସେ ମାନେ ଆର ଦୁଆର ନା ଗେଟ୍ ଯେ?
ଇଏ ମାନେ ଇଏ ବନ୍ଦ ଅଛି, ଠାକୁର ସମ୍ପୂର୍ଣ୍ଣ ବନ୍ଦ।
ଚାଲ। ଓହୋ, ତାଲା ପଡ଼ିଯାଇଛି ସମ୍ପୂର୍ଣ୍ଣ।
ଭୋଗ ଫୋଗ ସବୁ ହେଇକି ବାବା ତାଲା ପଡ଼ିଛନ୍ତି ବା। ଇଏ ବା ସକାଳେ ଦେଖାଦେବେ, ଦିନରେ ଏତେବେଳୁ ହେଲେ ଭାଙ୍ଗ ଖାଇକି ହେଇଗଲା କଣ ପଡ଼ିବ।
ହଁ।
ଆଉ ସେ ମା ଜଣ କହୁଥିଲେ।
କେତେ ଠାକୁର ଅଛନ୍ତି ନା?
ହଁ, ସବୁ ମା ମାନେ।
ଚାରିପଟେ ପୁରା ନୃସିଂହ, ଚାରିପଟେ ସବୁ ଅଛନ୍ତି। ଆସୁନ ଏଠିକି ଫଟୋ ଉଠେଇବା। ଆମେ ରହିଥାନ୍ତୁ 6ଟା ବେଳେ ପର୍ଯ୍ୟନ୍ତ, ତ ପହଡ଼ ଖୋଲିଥିଲେ ଆମେ ଦର୍ଶନ କରି ଯାଇଥାନ୍ତୁ। ଯେହେତୁ ଆମର ଆଉ ଗୋଟେ କାମ ଅଛି, ଆଉ ଦର୍ଶନ କରିହେବନି। ତ ବାବାଙ୍କର ତ ଆମର ଡୋରି ନାହିଁ, ଡୋରି ନାହିଁ, ଦର୍ଶନ କରିବା ଯୋଗ ହିଁ ନାହିଁ, ଦର୍ଶନ କରିପାରିଲୁନି। ମନ୍ଦିର ଚାରିପଟେ ଆସିଲୁ, ତାଙ୍କ ଜାଗାରେ ପାଦ ପକେଇ ତ ଗଲୁ ଟିକେ, ବହୁତ ଭଲ ଲାଗିଲା। ଆଉ ଏବେ ଯିବୁ ଆମେ ବାହାରିକିରି, ବାହାରୁ ବାହାରୁ ଦର୍ଶନ ଦେଖା ଅନଉନା। ଏଇଟା ଭାଉଜ ମାତା ଯାଇଛନ୍ତି।
ଜଗତସିଂହପୁର ଶାରଳା ଦେଲା ପଇସା ସବୁ ନ୍ୟୁଜ୍ ଆସିନଥିଲା?
ହଁ।
ଦେଖିଲା ବେଳକୁ ଯୋଉ ସବୁ ଠପ୍ ହେଇଗଲା ହଠାତ୍, ସେଥିପାଇଁକି ସବୁ ଠପ୍ ହେଇକି ଅଛନ୍ତି।
ମନ୍ଦିର ଟୋଟାଲି ପହଡ଼ ପଡ଼ୁଛି, ପୁରା ସାମ୍ନାଟା ଅଛି ନା। ରାତି ହେଇଗଲାଣି, କାମ କିଛି ଛିଣ୍ଡିନି, ଆମେ ଅଛୁ ସେଇଠି। ଆହୁରି ଘଣ୍ଟେ 2 ଘଣ୍ଟା ଲାଗିବ ଘରକୁ ଗଲାବେଳକୁ ରାତି 12ଟା। ତ ଟିଫିନ୍ ଟିକେ କରିବା, ଜଳଖିଆ, ଭୋକ ଲାଗିଲାଣି।
ଜାଣି ନା ତମ ନମ୍ବର ଜାଣିନି, ଜାଣିଥିବେ ନା ଫୋନ୍ ମୋ ନମ୍ବର ମୁଁ ଖାଲି କେତେ ସମୟ ଲେଟ୍ ହେବ?